Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ଠିକ୍ ଅଛି? ତୁମର ସବଜେକ୍ଟ ରହିଛି ଦେଖ TL, ମାନେ ତୁମର ଥାର୍ଡ଼ ଲାଙ୍ଗୁଏଜ୍। ଠିକ୍ ଅଛି? ତ ଥାର୍ଡ଼ ଲାଙ୍ଗୁଏଜରେ ତୁମର ହିନ୍ଦୀ କିମ୍ବା ସଂସ୍କୃତ କିମ୍ବା ଭୋକେସନାଲ। ଠିକ୍ ଅଛି? ସବୁ ବିଷୟର କୋଶ୍ଚିନ୍ ପ୍ୟାଟର୍ନ ଆମେ ଦେଖିବା। ଠିକ୍ ଅଛି? ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କେମିତି କ'ଣ ପ୍ରଶ୍ନ ଆସିବ ଆମେ ଜାଣିବା। ତ ଦେଖନ୍ତୁ କେମିତି କ'ଣ ପ୍ରଶ୍ନ ଆସିବ। ଠିକ୍ ଅଛି? ତ ଆମେ ଦେଖିବା। ଦେଖ, ତ ଦେଖ, ରହିଛି Board of Secondary Education Odisha Cuttack. ଠିକ୍ ଅଛି? BSE Odisha କଟକରୁ ଏହି ତୁମର ଅଫିସିଆଲ କୋଶ୍ଚିନ୍ ପ୍ୟାଟର୍ନ ଆସିଥିଲା। ଠିକ୍ ଅଛି? ଦେଖ, ଏଠି ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ TLHର କୋଶ୍ଚିନ୍ ପ୍ୟାଟର୍ନ ରହିଛି। ଠିକ୍ ଅଛି? ଏଠି ଭଲ ଭାବରେ ଦିଆଯାଇଛି ଯେ ତୁମର କେମିତି କ'ଣ ପ୍ରଶ୍ନ ଆସିବ। ତ ଦେଖ, ଏହାକୁ ଭଲ ଭାବରେ ମଧ୍ୟ ମୁଁ ନୋଟ୍ କରିକି ଆଣିଛି। ଠିକ୍ ଅଛି? ଆମେ ଏଠୁ ଭଲ ଭାବରେ ବୁଝିବା। ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଠିକ୍ ଅଛି? ତ ଦେଖ, ଟାଇମ୍ ରହିବ ତୁମର 2 ଘଣ୍ଟା 30 ମିନିଟ୍। ତ ଫୁଲ୍ ମାର୍କ ରହିବ 100। ଠିକ୍ ଅଛି? ତ ଆମେ ଦେଖିବା। ଦେଖ, ତୁମେ ଜାଣିଥିବ ଯେ ତୁମର ଦୁଇଟି ପେପର ରହିବ। ଠିକ୍ ଅଛି? Objective paper plus subjective paper. ତ ଦେଖ, ଅବଜେକ୍ଟିଭ୍ ପେପରରେ ତୁମର 50ଟି MCQ ଆସିବ। ଠିକ୍ ଅଛି? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଅପସନ୍ ଥିବ। ଠିକ୍ ଅଛି? ଯେକୌଣସି ଗୋଟିଏ ଅପସନ୍କୁ ଟିକ୍ କରିବ କିମ୍ବା ଗୋଲ ବୁଲାଇବ। ଠିକ୍ ଅଛି? ଓଏମ୍ଆର୍ରେ ତ 1 ମାର୍କିଆ MCQ 50ଟି ଆସିବ, 50 ମାର୍କ। ନେକ୍ସଟ ଦେଖ, ସବଜେକ୍ଟିଭ୍ ପେପର। ତ ଦେଖ ନା, ତୁମର 5 subjective type questions, 10 mark ହେଇଛି। ପାଞ୍ଚଟି ସବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଆସିବ। ଠିକ୍ ଅଛି? 10 ମାର୍କ ଲେଖାଏଁ ରହିଛି। ତ ଦେଖ, ପ୍ରଥମେ ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଦେଖ, ତ 1 ନମ୍ବର ଆଇବିଟିରେ ଆସିପାରେ ଗଦ୍ୟରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ବା ଅରେ ପୁଣି ଆଉ ଗୋଟିଏ ଗଦ୍ୟରୁ ପ୍ରଶ୍ନ। ଠିକ୍ ଅଛି? ଯେକୌଣସି ଗୋଟିଏ କରିବ, ଏଇଟା କିମ୍ବା ଏଇଟା, ତୁମକୁ ଯେଉଁଟା ସହଜ ଲାଗିବ ସେଇଟା ତୁମେ କରିବ। ଠିକ୍ ଅଛି? କେବଳ ଗୋଟିଏ ହିଁ କରିବ, 5 ମାର୍କ। ପୁଣି ଦେଖ, 2 ନମ୍ବର ବିଟ୍ ଆସିବ, ସେଥିରେ ପୁଣି ଗଦ୍ୟରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ଅରେ ପୁଣି ଆଉ ଗୋଟିଏ ଗଦ୍ୟରୁ ପ୍ରଶ୍ନ। ଏଠି ମଧ୍ୟ ତୁମେ ଗୋଟିଏ ହିଁ କରିବ। ଠିକ୍ ଅଛି? 5 ମାର୍କ ପାଇବ। ତ ଇଏ ଗଲା ତୁମର 1 ନମ୍ବର, 10 ମାର୍କ। ନେକ୍ସଟ 2 ନମ୍ବର ଦେଖ, ତ ପୁଣି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଠିକ୍ ଅଛି? ତ ଦେଖ, ଆଇବିଟିରେ ଆସିବ ପଦ୍ୟରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ବା ଅରେ ପୁଣି ଆଉ ଗୋଟିଏ ପଦ୍ୟରୁ ପ୍ରଶ୍ନ। ଠିକ୍ ଅଛି? ଯେଉଁଟା ସହଜ ଲାଗିବ ତୁମେ ଗୋଟିଏ ହିଁ କରିବ ଏ ଦୁଇଟାରୁ। ତ ଗୋଟିଏ କଲେ ତୁମକୁ 5 ମାର୍କ। ପୁଣି ଦେଖ, 2 ନମ୍ବର ବିଟ୍ରେ ପୁଣି ସେଇ ପଦ୍ୟରୁ ଆଉ ଗୋଟିଏ ପ୍ରଶ୍ନ, ପୁଣି ଅରେ ଆଉ ଗୋଟିଏ ପ୍ରଶ୍ନ ଥିବ ପଦ୍ୟରୁ। ଠିକ୍ ଅଛି? ଯେକୌଣସି ପୁଣି ଗୋଟିଏ କରିବ, 5 ମାର୍କ। ଠିକ୍ ଅଛି? ତ 2 ନମ୍ବର ମଧ୍ୟ ଗଲା, 5 ମାର୍କ। ନେକ୍ସଟ 3 ନମ୍ବର ରହିଛି ଅନୁଚ୍ଛେଦ। ଠିକ୍ ଅଛି? ପେସେଜ ଆସିବ ଅନୁଚ୍ଛେଦ। ତ ସେଥିରେ 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ଥିବ, ତୁମେ ଉତ୍ତର ଲେଖିବ। ଠିକ୍ ଅଛି? 10 ମାର୍କ। ନେକ୍ସଟ ଦେଖ, ଅନୁବାଦ ଆସିବ, ଟ୍ରାନ୍ସଲେସନ୍। ଠିକ୍ ଅଛି? ହିନ୍ଦୀରେ ଟ୍ରାନ୍ସଲେସନ୍ କରିବ, 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ଆସିବ, 10 ମାର୍କ। ନେକ୍ସଟ 5 ନମ୍ବର ଦେଖ, ବ୍ୟାକରଣ। ଠିକ୍ ଅଛି? ତ ନିର୍ଦ୍ଦେଶାନୁସାରେ ଉତ୍ତର କର। ଠିକ୍ ଅଛି? ଏଭଳି ଆସିବ। ବ୍ୟାକରଣରୁ 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ତୁମେ କରିବ। ଠିକ୍ ଅଛି? ତ ଏ ରହିଛି ଟୋଟାଲ ହିନ୍ଦୀର କୋଶ୍ଚିନ୍ ପ୍ୟାଟର୍ନ, ଯାହା ଆମେ ଆଲୋଚନା କଲେ। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, ସାଂସ୍କ୍ରିଟର କୋଶ୍ଚିନ୍ ପ୍ୟାଟର୍ନ ରହିଛି। ତ ଦେଖ, ଇଏ ରହିଛି ବୋର୍ଡ଼ରୁ। ଠିକ୍ ଅଛି? ଆମେ ଭଲ ଭାବରେ ଏଠୁ ବୁଝିବା। ଦେଖ, ତ ଦେଖ, ତୁମର 50ଟି MCQ ଆସିଯିବ। ଠିକ୍ ଅଛି? ଅବଜେକ୍ଟିଭ୍ ପେପରରେ। ତ ନେକ୍ସଟ ଆମେ ଦେଖିବା, ଦେଖ, ସବଜେକ୍ଟିଭ୍ ପେପର। ତ ଦେଖ, ତ ପ୍ରଥମେ ରହିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି? ଲଙ୍ଗ ଟାଇପ୍ ପ୍ରଶ୍ନ ଆସିବ, ଗଦ୍ୟରୁ ଗୋଟିଏ ଥିବ, ଏହାର ଅରେ ପୁଣି ଆଉ ଗୋଟିଏ ଗଦ୍ୟରୁ ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ। ନେକ୍ସଟ ପୁଣି ଡବଲ I ବିଟ୍ରେ ଗଦ୍ୟରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ବା କିମ୍ବାରେ ପୁଣି ଆଉ ଗୋଟିଏ ଗଦ୍ୟରୁ ପ୍ରଶ୍ନ, ଯେକୌଣସି ଗୋଟିଏ କରିବ। ଠିକ୍ ଅଛି? ତୁମେ ଏଇଟା କରିବ କିମ୍ବା ଏଇଟା। ଠିକ୍ ଅଛି? ଯେକୌଣସି ଗୋଟିଏ ହିଁ କରିବ ଏ ଦୁଇଟାରୁ, ତ 5 ମାର୍କ ପାଇବ। ଠିକ୍ ଅଛି? ତ 1 ନମ୍ବର ଗଲା ତୁମର 10 ମାର୍କ। ନେକ୍ସଟ 2 ନମ୍ବର ଦେଖ, ତ ପୁଣି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହିଁ ଆସିବ 2 ନମ୍ବରରେ। ଠିକ୍ ଅଛି? ତ ଦେଖ, ଆଇବିଟିରେ ରହିବ ପଦ୍ୟରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ପଦ୍ୟରୁ ପ୍ରଶ୍ନ, ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। ପୁଣି ଦେଖ, ପଦ୍ୟରୁ ଗୋଟିଏ ଥିବ ପ୍ରଶ୍ନ, ଏହାର କିମ୍ବାରେ ପୁଣି ଆଉ ଗୋଟିଏ ପଦ୍ୟରୁ ପ୍ରଶ୍ନ ଥିବ, ଯେକୌଣସି ଗୋଟିଏ କଲେ 5 ମାର୍କ ପାଇବ। ନେକ୍ସଟ 3 ନମ୍ବର ଦେଖ, ଅନୁଚ୍ଛେଦ ଆସିବ। ଠିକ୍ ଅଛି? ଅନୁଚ୍ଛେଦ ଲେଖିବ, 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ଥିବ, 10 ମାର୍କ। ନେକ୍ସଟ ଅନୁବାଦ, ଟ୍ରାନ୍ସଲେସନ୍ ଆସିବ। ଠିକ୍ ଅଛି? 2 ମାର୍କିଆ ପାଞ୍ଚଟି ଟ୍ରାନ୍ସଲେସନ୍ ଆସିବ, ତୁମେ ସାଂସ୍କ୍ରିଟରେ ଟ୍ରାନ୍ସଲେସନ୍ କରିବ। ଠିକ୍ ଅଛି? 10 ମାର୍କ। ନେକ୍ସଟ ବାକ୍ୟ ଗଠନ ବା ସେଣ୍ଟେନ୍ସ ଫର୍ମେସନ୍ ଆସିବ। ଠିକ୍ ଅଛି? 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ଆସିବ, 10 ମାର୍କ। ତ ଏହା ଗଲା ତୁମର ସାଂସ୍କ୍ରିଟର କୋଶ୍ଚିନ୍ ପ୍ୟାଟର୍ନ। ନେକ୍ସଟ ଆମେ ଦେଖିବା, ଦେଖ, ଥାର୍ଡ଼ ଲାଙ୍ଗୁଏଜ ଭୋକେସନାଲ। ଠିକ୍ ଅଛି? ସବୁ ଟ୍ରେଡ୍ ରହିଛି, ଆମେ ଦେଖିବା। ଦେଖ, ତ ଟାଇମ୍ ରହିବ ତୁମକୁ 1 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ ରହିବ 50। ଠିକ୍ ଅଛି? 50 ମାର୍କର ତୁମେ ଥିଓରି ପରୀକ୍ଷା ଦେବ। ତ ଦେଖ, ତୁମର କେବଳ ସବଜେକ୍ଟିଭ୍ ପେପର ରହିବ। ଠିକ୍ ଅଛି? ତ ଦେଖ, ତ ତୁମର ଚାରୋଟି ସବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଆସିବ। ତ ଆମେ ଦେଖିବା। ଦେଖ, ତ ପ୍ରଥମ ପ୍ରଶ୍ନ ରହିବ ଭେରି ସର୍ଟ ଆନ୍ସର ଟାଇପ୍। ଠିକ୍ ଅଛି? ଭେରି ସର୍ଟ ଆନ୍ସର ଟାଇପ୍ ଆସିବ, ତୁମର MCQ ଆସିପାରେ କିମ୍ବା ଫିଲ୍ ଇନ୍ the blanks. ଠିକ୍ ଅଛି? ଏଇ ଟାଇପ୍ର ପ୍ରଶ୍ନ ଆସିବ। ତ କେତୋଟି ନା 1 ମାର୍କିଆ 10ଟି ପ୍ରଶ୍ନ, 10 ମାର୍କ। ନେକ୍ସଟ 2 ନମ୍ବର ଦେଖ ନା, 2 ମାର୍କ କ୍ୱେଶ୍ଚିନ୍ସ। ଠିକ୍ ଅଛି? 2 ମାର୍କିଆ ପ୍ରଶ୍ନ ଆସିବ, କେତୋଟି ନା ସାତଟି ଆସିବ। ସେଇ ସାତଟିରୁ ତୁମେ କେବଳ ପାଞ୍ଚଟି କରିବ। ଠିକ୍ ଅଛି? ତ 2 ମାର୍କିଆ ପାଞ୍ଚଟି କରିବ, 10 ମାର୍କ। ଠିକ୍ ଅଛି? ସାତଟି ପ୍ରଶ୍ନ ଥିବ, ଯେକୌଣସି ପାଞ୍ଚଟି କରିବ, 2 ମାର୍କିଆ। ଠିକ୍ ଅଛି? 10 ମାର୍କ। ନେକ୍ସଟ 3 ନମ୍ବର ଦେଖ ନା, 4 ମାର୍କ କ୍ୱେଶ୍ଚିନ୍ସ। ଠିକ୍ ଅଛି? 4 ମାର୍କର କ୍ୱେଶ୍ଚିନ୍ ଆସିବ, ତ ସାତଟି ଥିବ, ଯେକୌଣସି ପାଞ୍ଚଟି କରିବ। ଠିକ୍ ଅଛି? ତ 5 20। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି? 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ଚାରୋଟି ଥିବ। ଠିକ୍ ଅଛି? 2 ଆଉଟ୍ ଅଫ୍ 4 ମାନେ ଚାରୋଟିରୁ ତୁମେ ଯେକୌଣସି ଦୁଇଟି କରିବ। ଠିକ୍ ଅଛି? ତ ଦୁଇଟି କରିବ, 5 ମାର୍କିଆ, 10 ମାର୍କ। ଠିକ୍ ଅଛି? ଏବଂ ପ୍ରାକ୍ଟିକାଲ ମଧ୍ୟ ରହିବ 50 ମାର୍କ। ଠିକ୍ ଅଛି? ତ ଏଇ ରହିଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ। ଠିକ୍ ଅଛି? ତ ଆମେ ସମସ୍ତ ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟର କୋଶ୍ଚିନ୍ ପ୍ୟାଟର୍ନ ଦେଖିଲେ। ଠିକ୍ ଅଛି? ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆମ ଚ୍ୟାନେଲକୁ ଯାଇ ଦେଖିନିଅ। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। Thank you all.